ହ୍ୟାଲୋ, ହାଏ, ନମସ୍କାର, ମୁଁ ଶମ୍ଭୁ।
ମୁଁ ହେମନ୍ତ, ନମସ୍କାର।
ଆଉ ସାର୍, ମ୍ୟାଚ୍ଟା ଜିତିଗଲା।
ବର୍ମିଂହାମରେ ଇତିହାସ ରଚିଲା। ହଁ, ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଡୋମିନେଟ୍ କଲା ଭାରତ ଇଂଲିଶ ପିଚ୍ରେ ଇଂଲଣ୍ଡକୁ।
ବର୍ମିଂହାମରେ ଆକ୍ଚୁଆଲି ହିଷ୍ଟ୍ରି, ସାତଟା ହାରିଲା ପରେ ଫାଇନାଲି ଜିତିଲେ, ଆଉ ସେଥିପାଇଁ ଟିମ୍ ଇଣ୍ଡିଆକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଉ ଯଦି ପର୍ସନାଲ ପରଫର୍ମାନ୍ସେସକୁ ଯଦି ଯିବା, captain leading from the front.
Throughout the innings Gill total dominate କଲେ ଇଂଲିଶ ବୋଲରଙ୍କୁ। ହଁ, ଫାର୍ଷ୍ଟ ଇନିଂସ ତାଙ୍କୁ ଲୋୟର ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ବହୁତ ସାଥ ଦେଇଛନ୍ତି, ୱାସିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା।
ଗୋଟେ ଜିନିଷ ଦେଖିବେ, ମାନେ ଟୋଟାଲ ଟିମ୍ ଟୋଟାଲ ହୁଏ 430 ରନ୍, କିନ୍ତୁ ଏଠି ସେ ଜଣେ ମାରିଛନ୍ତି 430 ଦୁଇଟା ଇନିଂସ ମିଶାଇଲେ ବା 269 plus 161 କରିକିରି ଦୁଇଟା ଇନିଂସରେ ସେ ଗୋଟେ ମାନେ କ୍ୟାପ୍ଟେନର ଯେଉଁ ରେସ୍ପନ୍ସିବିଲିଟି ଥାଏ, ତାକୁ ସେ ବହୁତ ଭଲ ଭାବରେ ନିଭେଇଛନ୍ତି ସେ ଜିନିଷଟା।
ସେକେଣ୍ଡ ଇନିଂସରେ ବି ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ। ଗୋଟେ କୁହାଯିବ ଲଢ଼ୁଆ ସେଞ୍ଚୁରୀ ଥିଲା। ସେତେବେଳେ ୱିକେଟ୍ ପଡ଼ି ଆସୁଥିଲା, ସେତେବେଳକୁ ତାଙ୍କର ଲଢ଼ୁଆ ସେଞ୍ଚୁରୀ ଥିଲା। ଗିଲ୍କୁ ଫୁଲ୍ କ୍ରେଡିଟ୍।
ଆଉ ସେଥିରେ ବି ଦେଖିବେ କି ଗୋଟେ ରେକର୍ଡ଼ ବି କରିଛନ୍ତି କି ପ୍ରଥମ ବ୍ୟାଟ୍ସମ୍ୟାନ୍ ଯେ ଫାର୍ଷ୍ଟ ଇନିଂସରେ 250 ପ୍ଲସ୍, ସେକେଣ୍ଡ ଇନିଂସରେ 150 ପ୍ଲସ୍, ଆଣ୍ଡ ଏଇଟା ଗୋଟେ ହିଷ୍ଟ୍ରି, ପ୍ରଥମ ଥର ଗୋଟେ ବ୍ୟାଟ୍ସମ୍ୟାନ୍ଟେ ଗୋଟେ ଟେଷ୍ଟରେ ଆଚିଭମେଣ୍ଟ ପାଇଛନ୍ତି।
ତାପରେ ଆମେ ବୋଲରମାନଙ୍କୁ ବି କ୍ରେଡିଟ୍ ଦେବା। ୱିଦାଉଟ୍ ବୁମରା ବହୁତ ପ୍ରେସର ଥିଲା ଗୋଟେ ଇନିଂସରେ 10ଟା, ଟୋଟାଲ ମ୍ୟାଚ୍ରେ 20ଟା ୱିକେଟ୍ ହାସଲ କରିବା ପାଇଁ। କିନ୍ତୁ ଆକାଶଦୀପ, ଯାହାକୁ ଆମେ ପୁରା ଅଣ୍ଡର ରେଟ୍ କରୁଥିଲେ, ଆକାଶଦୀପ ଆଉ ମହମ୍ମଦ ସିରାଜ, ଫୁଲ୍ ମାର୍କ ତାଙ୍କୁ ବି। ଆକାଶଦୀପ ତ ୱାଓ।
ଏକ୍ସପେକ୍ଟେଡ୍ ନଥିଲା ଆକ୍ଚୁଆଲି, କାରଣ ଭାବନ୍ତୁ ବୁମରା ନାହିଁ ବୋଲି କେତେ ଡିବେଟ୍ ହେଇଛି, ଡିସ୍କସନ୍ ହେଇଛି କି ବୁମରାକୁ ବସାଇବାର ନଥିଲା କି ଯାହା ବି ନଥିଲା, ତାକୁ ନେଇକରି ଏତେ କ୍ୱେଶ୍ଚିନ୍ ଥିଲା। ବଟ୍ ତାକୁ ବହୁତ ଭଲ ଭାବରେ ରିପ୍ଲାଏ ଦେଇଛନ୍ତି, ଗୋଟେ ରେସ୍ପଣ୍ଡ କରିଛନ୍ତି। ଆକାଶଦୀପ ହଉ, ସିରାଜ ଗୋଟେ ସିନିୟର ହିସାବରେ ସେ ବହୁତ ଭଲ ଲିଡ୍ କରିଛନ୍ତି ବୋଲିଂ ଆଟାକ୍କୁ। ବଟ୍ ଆକାଶଦୀପ ପର୍ଟିକୁଲାରଲି ଯଦି କହିବାକୁ ଗଲେ, ତାଙ୍କର ସେକେଣ୍ଡ ଇନିଂସରେ ଯେଉଁ ଡିସପ୍ଲେ ଥିଲା, ଛଅଟି ୱିକେଟ୍, ଯେଉଁଠିକି ମାନେ ଅଲମୋଷ୍ଟ କୁହାଯାଉଥିଲା ଏଇଟା ଫ୍ଲାଟ୍ ୱିକେଟ୍, ଆଉ କିଛି ମାନେ ବୋଲରଙ୍କ ପାଇଁ କିଛି ନାହିଁ। ଇଭିନ୍ ଇଂଲିଶ ବୋଲର ମାନେ ସେଠି ଷ୍ଟ୍ରଗଲ୍ କଲେ। ବଟ୍ ସେଇଠି ଏମିତି ହେଲା କି ସେ ବଲ୍ର ମୁଭମେଣ୍ଟ ହେରିକା ହେଲା, ସେ ୱିକେଟ୍ ବି ପାଇଲେ। ବଟ୍ ଏନି ବହୁତ ଭଲ ବୋଲିଂ କରିଛନ୍ତି। ଆଣ୍ଡ ତା ବାଦରେ ଦେଖିବାକୁ ଗଲେ ସିରାଜ ବି ପ୍ରଥମ ଇନିଂସରେ ଛଅଟି ୱିକେଟ୍ ନେଇକି ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି।
ଆମେ ଇଂଲିଶ ବ୍ୟାଟ୍ସମ୍ୟାନକୁ ବି କ୍ରେଡିଟ୍ ଦେବା। ପ୍ରଥମ ଇନିଂସରେ ତାଙ୍କର ଯେମିତି ୱିକେଟ୍ ପୁରା ତାସ ଘର ପଡ଼ି ପ୍ରଥମ ଫାର୍ଷ୍ଟ ହାଫ୍ ପୁରା ପଡ଼ିଯାଇ ୱିକେଟ୍ ଖସି ଯାଇଥିଲା, କିନ୍ତୁ ସ୍ମିଥ୍, ପର୍ଟିକୁଲାରଲି ସ୍ମିଥ୍, ସେ ପୁରା ମାନେ ବେସବଲ୍ କ୍ରିକେଟ୍ ତାଙ୍କେ ଶୋ କରିଥିଲେ। ତାଙ୍କର ଦୁଇଟା ବ୍ୟାଟ୍ସମ୍ୟାନ୍, ଲୋୟର ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ବହୁତ ବଡ଼ ସ୍କୋର ହାସଲ କରିଥିଲେ।
କେବଳ ସ୍ମିଥ୍ ବୋଲିକି ଇଭିନ୍ ହ୍ୟାରି ବ୍ରୁକ୍ ବି ହେଲେ, ଯେଉଁ 303 ରନ୍ର ଯେଉଁ ପାର୍ଟନରସିପ୍ଟା ଥିଲା ବହୁତ କ୍ରୁସିଆଲ୍ ଥିଲା ସମହାଉ କି ନହେଲେ ଭିକ୍ଟ୍ରି ମାର୍ଜିନଟା ମେ ବି ଆହୁରି ଅଧିକା ହେଇପାରିଥାନ୍ତା ଇଣ୍ଡିଆ ପାଇଁ। ଯେଉଁ 300 odd run, 336 ଯେଉଁ ଭିକ୍ଟ୍ରି ମାର୍ଜିନଟା ଥିଲା, ସେଇଟା ଆହୁରି ବଡ଼ ହେଇଥାନ୍ତା। କିନ୍ତୁ ତାଙ୍କର ଯେଉଁ 303 ରନ୍ ପାର୍ଟନରସିପ୍, ସ୍ମିଥଙ୍କର 184 ଏବଂ ଆପଣଙ୍କର ହ୍ୟାରି ବ୍ରୁକ୍ଙ୍କର 158, ତ ଏ ଦୁଇ ଜଣଙ୍କର ପାର୍ଟନରସିପ୍ ବହୁତ ଭଲ ଥିଲା। ଇଭିନ୍ ସ୍ମିଥ୍ ତାଙ୍କ ସେକେଣ୍ଡ ଇନିଂସରେ ବହୁତ ଭଲ ଖେଳିଲେ, 88 not out, ଗୋଟେ ମାନେ ଲୋନ୍ ମ୍ୟାନ୍ ଷ୍ଟାଣ୍ଡିଂ ଟାଇପ୍ର ତାଙ୍କର ଯେଉଁ ପରଫର୍ମାନ୍ସଟା ଥିଲା ବହୁତ ଭଲ ଥିଲା। ଆଣ୍ଡ ଓଭରଅଲ୍ କହିବାକୁ ଗଲେ କଣ୍ଟେଷ୍ଟ ବହୁତ ଭଲ ହେଇଛି। କେବଳ ମୋତେ ଯଦି ପର୍ସନାଲ ଲାଗିଲା କି ବୋଲିଂ ଡିପାର୍ଟମେଣ୍ଟର ସମହାଉ ଇଣ୍ଡିଆ ବହୁତ ସୁପିରିୟର ପ୍ରୁଫ୍ କଲା, ତାର ସୁପିରିୟରିଟିକୁ ପ୍ରୁଫ୍ କଲା ବହୁତ ସେଇ ଜିନିଷଟା।
ଫୋର୍ଥ ଡେଟା ବହୁତ କ୍ରୁସିଆଲ ଥିଲା। ଫୋର୍ଥ ଡେରେ କେତେ ଲିଡ୍ ଦେବା ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ଥିଲା। ଯେମିତି ଆମେ 600 ଟଚ୍ କଲେ, ଆମ ପାଖରେ ଟିକେ ଅଳ୍ପ ଟାଇମ୍ ବି ରହିଲା। ତିନିଟା ୱିକେଟ୍ ଫୋର୍ଥ ଡେରେ ନେବାଟା ବି ବହୁତ କ୍ରୁସିଆଲ ଥିଲା।
ହଁ, ଇଭିନ୍ କ୍ୱେଶ୍ଚିନ୍ ବି ଉଠିଲା କି ଯେଉଁ ଡିକ୍ଲେୟାର ଦେବାଟା ବହୁତ ଲେଟ୍ କଲେ କି ଡିଲେ କଲେ କି, ସେଇଟା ଗୋଟେ କ୍ୱେଶ୍ଚିନ୍ ଉଠିଥିଲା। ବଟ୍ ସମୟ ସେଟାକୁ ଜଷ୍ଟିଫାଏ କଲେ ତାଙ୍କର ଡିସିଜନଟାକୁ। ତା ବାଦରେ ଯଦି ଦେଖିବା ଇଣ୍ଡିଆର ଓଭରଅଲ୍ ଯେଉଁ ସ୍କୋରଟା ହେଲା 1000 ପ୍ଲସ୍, ପ୍ରଥମ ଥର ଇତିହାସରେ ସେ ବ୍ୟାରିୟରଟା ସେ ବ୍ରିଚ୍ କରିଛନ୍ତି, 1000 ବ୍ୟାରିୟରଟା ବ୍ରିଚ୍ କଲେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆ, ଯେଉଁଟାକି probably fifth team in the world to cross the 1000 barrier in 1000 run barrier in test cricket, international test cricket.
ଆଉ ନେକ୍ସଟ ମ୍ୟାଚ୍ ଲର୍ଡସରେ ବୁମରା ଆସିବାର ବହୁତ ସମ୍ଭାବନା ଅଛି। ଇଭେନ୍ ଗିଲ୍ କହି ବି ସାରିଲେଣି କି ବୁମରା ଆସିବେ, ତ ବୋଲିଂ ଡିପାର୍ଟମେଣ୍ଟ ବହୁତ ଷ୍ଟ୍ରଙ୍ଗ ହେବ। ଆଶା କରାଯାଉଛି ଯାଦବକୁ ବି ଆଣିପାରନ୍ତି।
ବୁମରା ଆସିଲେ ମୋତେ ଲାଗୁଛି ଗୋଟେ ସବୁଠୁ ବଡ଼ କ୍ୱେଶ୍ଚିନ୍ ମାର୍କ ହେଲା ମାନେ ଦୁଇ ଜଣ ପ୍ଲେୟାରଙ୍କ ଉପରେ କ୍ୱେଶ୍ଚିନ୍ ମାର୍କ, କରୁଣ ନାୟର ଆଉ ଜଣେ ହେଲେ ପ୍ରସିଦ୍ଧ କୃଷ୍ଣ। ଏଇ ଦୁଇ ଜଣଙ୍କ ଉପରେ କ୍ୱେଶ୍ଚିନ୍ ମାର୍କ କି ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ହି ଡିସଆପଏଣ୍ଟିଂ ଥିଲା, ଯେଉଁଟା ହୋପଫୁଲି ସେ ଜିନିଷଟାକୁ କନସିଡର କରିବେ ଟିମ୍ ମ୍ୟାନେଜମେଣ୍ଟ और ଗୌତମ ଗମ୍ଭୀର କୋଚ୍ ହେଲେ या फिर ଶୁଭମନ ଗିଲ୍ କ୍ୟାପ୍ଟେନ୍, ସେମାନେ କନସିଡର କରିପାରନ୍ତି, ଯେଉଁଟାକି ପରବର୍ତ୍ତୀ ମ୍ୟାଚ୍ରେ ଜଣାପଡ଼ିବ, ଦେଖାଯିବ ପ୍ଲେଇଂ 11 ଡିକ୍ଲେୟାର ହେଲା ପରେ, ଆନାଉନ୍ସ ହେଲା ପରେ ଜଣାପଡ଼ିବ। ଏନିହାଉ ବହୁତ ଭଲ ଖେଳିଲେ। ଗୋଟେ ଜିନିଷ ମେ ବି ଏମିତି ଲାଗୁଥିବ କି ଯେଉଁ କ୍ୱେଶ୍ଚିନ୍ ଉଠୁଥିଲା କି ପ୍ରେସର ଅଛି, ବୁମରା ନାହିଁ, ବୁମରା ନାହାନ୍ତି, ଯେଉଁ ପ୍ରେସରଟା ତାକୁ ମେ ବି ସମହାଉ ଗୋଟେ ଇନଡାଇରେକ୍ଟଲି ଗୋଟେ ଷ୍ଟେଟମେଣ୍ଟ ଦେଲେ ଗିଲ୍ କି ପ୍ରେସର କ'ଣ, ଯଦି ବୁମରା ନାହାନ୍ତି ଆମ ପାଖରେ ଆକାଶଦୀପ, ସିରାଜ ଅଛନ୍ତି, ସ୍ପିନର ମାନେ ବି ଅଛନ୍ତି। ସୋ ସମହାଉ ବହୁତ ଭଲ ପରଫର୍ମାନ୍ସ, ବହୁତ ଖୁସି ଲାଗିଲା ଜିତିବା ପରେ। ବର୍ତ୍ତମାନ ସିରିଜ୍ 1-1। ଆଗାମୀ ଯେଉଁ ତିନୋଟି ମ୍ୟାଚ୍ ରହିଲା, ହୋପଫୁଲି ଇଣ୍ଡିଆ ସିରିଜ୍ ବି ନିଜ ନାଁରେ କରିବ।
ବହୁତ ବଢ଼ିଆ। ନେକ୍ସଟ ଆମେ ଲର୍ଡସରେ ମାନେ ହୋପଫୁଲି ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ କରିବ।
Thank you.
Thank you.